ଶ୍ରୀମନ୍ଦିର ସିଂହଦ୍ୱାରରେ ପୁଣି ନିର୍ମାଣ ହେବ ଜୟ ମୂର୍ତ୍ତି। ଭୋଗମଣ୍ଡପ, କଳସ ଏବଂ ସିଂହମୂର୍ତ୍ତି ମଧ୍ୟ ନୂଆ ନିର୍ମାଣ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଯାଇ ସ୍ଥିତି ପରଖିବା ସହ ମନ୍ଦିର ବେଢ଼ା ବୁଲି କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଗତ 3 ତାରିଖରେ ପ୍ରଳୟଙ୍କରୀ ବାତ୍ୟା ଫନି ମାଡ଼ରେ ଜୟ ବିଜୟ ମୂର୍ତ୍ତିରୁ ଜୟ ମୂର୍ତ୍ତି ଭାଙ୍ଗି ଯାଇଥିଲା।
I came to see the damage done to the Sri Jagannath Mandir here at Puri. The Archaeological Survey of India officials have assured me that all the damage will be repaired by the 17th of June.
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଏ କାମର ରିଭ୍ୟୁ କରିବା ପାଇଁ। ମୁଁ ତାଙ୍କ ସାଙ୍ଗରେ ଯିବା ସମୟରେ କେଉଁ କାମ କ'ଣ କ'ଣ ଡ୍ୟାମେଜ୍ ହେଇଛି ଦେଖିବାକୁ ଚାହିଁଥିଲେ ଏବଂ କେବେ ସୁଦ୍ଧା ସବୁ ସରିବ। ଆମେ ନିର୍ଦ୍ଦିଷ୍ଟ ଭାବରେ, କାରଣ ଦୁଇ ପ୍ରକାର କାମ ଅଛି, ବହୁତ ଗୁଡ଼ିଏ କାମ ମନ୍ଦିର ପ୍ରଶାସନର, ଆଉ କେତେଟା କାମ ଅଛି ଏଏସ୍ଆଇର। ଏଏସ୍ଆଇର ପାଖାପାଖି 5ଟାରୁ 6ଟା କାମ ଶ୍ରୀଜଗନ୍ନାଥ ମନ୍ଦିରର, ମନ୍ଦିର ପ୍ରଶାସନର 22ଟା କାମ ଅଛି, ଇଲେକ୍ଟ୍ରିକାଲ କାମ ବାକି ଗୁଡ଼ା ଅଛି। ସେମିତି ଗୁଣ୍ଡିଚା ମନ୍ଦିରରେ ବିଶେଷ କାମ ଆମର, ସେଇଟା ଏଏସ୍ଆଇର ନୁହଁ, ସେଇଟା ପୁରା ଆମର। ସବୁ କାମ ଲିଷ୍ଟ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ କାମ ଆରମ୍ଭ କରିଦେଇଛନ୍ତି। ଆମର ଆଉଟର ଲିମିଟ୍ ହେଉଛି ସବୁ କାମ ଦେବସ୍ନାନ ପୂର୍ଣ୍ଣିମା ସହିତ ସରିବ, ଯେଉଁଟାକି ଅନରେବୁଲ୍ ସିଏମ୍ ରିଭ୍ୟୁ କରିକି ମଧ୍ୟ ଡିକ୍ଲେୟାର କରିଛନ୍ତି। 17 ଜୁନ୍ ସୁଦ୍ଧା ସମସ୍ତ କାମ ସରିବ, ଉଭୟ ଏଏସ୍ଆଇରେ ଏବଂ ମନ୍ଦିର ପ୍ରଶାସନ।